ବିଧାୟିକା ସରକାରରୁ ଗଲା ପରେ ଯେଉଁଭଳି ଢଙ୍ଗରେ ହୀନ ରାଜନୀତି କରୁଛନ୍ତି, ସେ ରାଜନୀତିକୁ ସାଧାରଣରେ ଆଜି ନିନ୍ଦା କରାଯାଉଛି। ଏଇଥିପାଇଁ ଯେ ଗଣପର୍ବର ଏକ ରୂପ ଦିଆଯାଇଥିଲା, ଏ ହେଉଛି ମହୋତ୍ସବ, ଯେଉଁ ମହୋତ୍ସବକୁ ଜାଣି ଜାଣି ସେ ବାତିଲ କଲେ। ଯେହେତୁ ସରକାର ତାଙ୍କର ନଥିଲା, ଯେତେବେଳେ ମହୋତ୍ସବ କରାଯାଏ ସେତେବେଳେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଏଠାକୁ ଆସିଥାନ୍ତି ଅତୀତ ବର୍ଷମାନଙ୍କରେ। କିନ୍ତୁ ଯେହେତୁ ବିଧାୟିକାଙ୍କ ସରକାର ଏଠି ନାହିଁ, ବିଜେଡ଼ି ସରକାର ନାହିଁ, ସେ ଦୃଷ୍ଟିରୁ ଏଥର ସାଧାରଣ ଲୋକଙ୍କର ଭାଗକୁ ଚଳି ନପତି ଦେଇ ମହୋତ୍ସବକୁ ବନ୍ଦ କରିଦିଆଗଲା। ସବୁଠାରୁ ହୀନ କଥା ହେଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାଲ୍ୟକାଳର ପ୍ରଥମ ଅଭିଯାନ ଥିଲା ଚାହା ବିକାଳିରୁ, ଯାହାକୁ ଆଜି ସାରା ବିଶ୍ୱ ଗୁରୁ ଭାବେ ସାରା ବିଶ୍ୱର ନାୟକ ହୋଇସାରିଛନ୍ତି, ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ବିଭିନ୍ନ ଉତ୍ସବସ୍ଥଳୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ, ସାଧାରଣ ଲୋକଙ୍କ ପାଇଁ ମୋଦିଙ୍କର ବାର୍ତ୍ତା ପ୍ରଚାର କରିବା ପାଇଁ ମାମୁଁ ଖୋଲାଯାଇଥାଏ, ଠିକ୍ ଖୋଲାଯାଇଥାଏ ଏବଂ ପ୍ରତି ବର୍ଷ ମଧ୍ୟ ଏହି ରଙ୍ଗ ଖୋଲାଯାଏ। କିନ୍ତୁ ଏଥର ମେଳା ପଡ଼ିଆରେ ଖୋଲିଲା ପରେ ପଞ୍ଚାୟତର ଅଧିକାରୀ ସେ ଜାଗା ଦେବା ପାଇଁ ଯେଉଁ 7200 ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରୁ ନେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିର ହୀନ ଚକ୍ରାନ୍ତରେ ପ୍ରମିଳା ମଲ୍ଲିକ ଏଠି ବସି ଯେଉଁ ଢଙ୍ଗରେ ତାଙ୍କ କର୍ମୀମାନଙ୍କୁ କହିଲେ ଆଉ ଏଠି ଆମକୁ ଦୁଇଟା ଷ୍ଟଲ୍ ଦିଆଯାଉ, ସେଭଳି ରାଜନୀତି କରିବା ଠିକ୍ ନୁହେଁ। କାରଣ କେଉଁଝର ସାଧାରଣ ଲୋକ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବକ୍ଷ ଛେଦନ କରିସାରିଛନ୍ତି। ତାଠାରୁ ଅଧିକା କିଛି ସାଧାରଣ ଲୋକଙ୍କ କତିରେ ଆଶା କରିବା ଠିକ୍ ନୁହେଁ। କିନ୍ତୁ ଏଇଭଳି ଏକ ସଚେତନ କାର୍ଯ୍ୟକ୍ରମକୁ ବାଧା ଦେବାରୁ ସେ ନିବୃତ୍ତ ରହିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ
କାଲିର ଯୋଉ ନ୍ୟୁଜ୍ ଜାଣିଥିବେ, ମନ୍ଦିର ଭିତରେ ମାଛ ଖିଆ ହେଉଥିଲା, ଆ ବିଷୟରେ କିଛି କ'ଣ କହିବେ?
ମନ୍ଦିର ଭିତରେ ମାଛ ବ୍ୟବସାୟୀ ଯେଉଁମାନଙ୍କୁ ଦିଆଯାଇଥିଲା ଦୋକାନ କରିଥିଲେ, ସେମାନେ ଖାଉଥିଲେ ଏବଂ ତାକୁ ଆପଣଙ୍କର ମିଡ଼ିଆ ବନ୍ଧୁମାନେ ପ୍ରସାର କରିବା ପରେ ସେମାନଙ୍କୁ ବାହାର କରିଦିଆଗଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏଇ ମେଳାକୁ ସାରା ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଆସିଥାନ୍ତି। ସରକାରଙ୍କର ଯାହା ଧାର୍ଯ୍ୟ ସ୍କୋୟାର ଫୁଟ ମୂଲ୍ୟ ଠାରୁ 10 ଗୁଣା 50 ଗୁଣାରୁ ଅଧିକା ନିଆଯାଇ ଦୋକାନୀମାନଙ୍କୁ ତାଙ୍କୁ ସୀମା ନିର୍ଦ୍ଧାରଣ କରିଥିବା ଜାଗା ଠାରୁ କମ୍ ଜାଗା ଦେବା ଏବଂ ଦୋକାନୀଙ୍କ ଠାରୁ 15,000 20,000 ଆଦାୟ କରିବା, ଇଏ ହେଉଛି କେବଳ ବିଜେଡ଼ି ଏବଂ ପ୍ରମିଳା ମଲ୍ଲିକଙ୍କ ଇଙ୍ଗିତ ରହିଛି। ୟାକୁ ଏଥିରୁ ନିବୃତ୍ତ ରହିବା ଏବଂ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ବିଡ଼ିଓ ମହୋଦୟଙ୍କୁ ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ତୁରନ୍ତ ଏଇ ମେଳା ଚାଲୁଥିଲା ବେଳେ ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଜଣିଏ ଦୋକାନୀକୁ ତାର ଆଧାର ସଂଲଗ୍ନ କରାଯାଇ ତାକୁ ଦୋକାନର ସ୍କୋୟାର ଫୁଟ ମୂଲ୍ୟରେ ରସିଦ କଟାଯାଉ, କିନ୍ତୁ ଯେଉଁ ବ୍ୟତିକ୍ରମ ହୋଇଛି ତାକୁ ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଯେଉଁ ଅଧିକାରୀମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରିବା ସାଙ୍ଗରେ ଇଏ ମେଳା ପୂର୍ବ ଭଳି ଯେଉଁଭଳି ଭାବରେ ସ୍ୱଚ୍ଛ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ପର୍ବ ଥିଲା, ତାକୁ ପୁଣି ଫେରାଇ ଆଣିବା ପାଇଁ ମୁଁ ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନକୁ ନିବେଦନ।